ଗୋଟେ ବର୍ତ୍ତମାନ ଖୁସିମାଙ୍କର ଚାଲିଛି ସଜବାଜ। ଖୁସିମାଙ୍କର ସଜଟା ଆଗେ, ତାପରେ ଯାହା ହବ। ଖୁସିମା, କ'ଣ କରୁଛ?
ସଜ ହଉଛି।
ସଜ ହଉଛ? ହଉ, ସଜ ହୁଅ, ଆମେ ମନ୍ଦିର ଯିବା ଏବେ। ଓକେ। ଦିଦିଙ୍କ ଆଙ୍ଗୁଳି ଦେଖିଲ ନା? ଏବେ ଡର ଲାଗୁଛି, ଦେଖନି ଆଙ୍ଗୁଳିଟା। ଇଲୋ, ସେ ଆଙ୍ଗୁଳି ଖାଇଦିଅନି, ଖାଇଦିଅନି ତାକୁ। ସେଇ ଆଙ୍ଗୁଳିର ଖାଇଦେବେ ବି ସେଇ ଆଙ୍ଗୁଳିର। ଏଇ ହଁ, ସେ ଆଉ ଡରିବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଦେଖନ୍ତୁ ନୂଆ ଡ୍ରେସ୍ ପିନ୍ଧି ସାରିଛନ୍ତି। ଏଇଟା କି ଡ୍ରେସ୍ ରେ?
ସେ କଣ ଗୋଟେ ଖରିକି ନେଇଯିବ ସବୁ।
ହଁ ନା, ଖୁସିମା ବର୍ତ୍ତମାନ ଯିବେ ମନ୍ଦିର, ସେଥିପାଇଁ ଦେଖନ୍ତୁ। ଇଏ କ'ଣ ଖୁସିମା, ଏମିତି ଟେକି ଚାଲିବ? ଦେଖନ୍ତୁ, ସେଇଠି ଦେଖନ୍ତୁ, ବର୍ତ୍ତମାନ ଦୋକାନ ଦ୍ୱାର ମୁହଁ। ଏଇଠି ଖୁସିମା ପଶି ଯାଉଛନ୍ତି। କହିକି ଆଇଛି, କହିଲେ ତାଙ୍କ ଦୋକାନ ତ ଅଛି, ଆଉ ଖାଇବି ଆଉ।
ଏଇଟା ନଡ଼ିଆ।
ନଡ଼ିଆ। ତ ଏପଟେ ଦେଖିବା ତ ସକାଳୁ ସକାଳୁ ବର୍ତ୍ତମାନ ଏପଟେ ମସଲା ଛଡ଼ା ହେଲାଣି। କାହିଁକି ନା ଭାଇ, କାହିଁକି ନା କ'ଣ ଆଜି ହବ ଜାଣିଛ କି କିଛି?
ଆଜି ହବ ପ୍ରୟାସର କାଲି ଜନ୍ମଦିନ ଯେହେତୁ ଯାଇଛି। ଆଉ କାଲି ମାନେ ଭେଜ ବାରଟା ଥିଲା, ଆଜି ନନଭେଜ ବାର ଅଛି, ସେଥିପାଇଁ ଆଜି ଚିକେନ ମଟନ ସବୁ ଉଡ଼ିବ।
ଓକେ ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ମା ତାରିଣୀଙ୍କ ମନ୍ଦିର। ତ ଏଇଠୁ ଆମର ପ୍ରୟାସଙ୍କ ଘର ପାଖରୁ ଅଳ୍ପ କିଛି ଦୂରରେ ତାରିଣୀ ମନ୍ଦିର। ଆଉ ତ ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିକି ଆସିବା, ତାପରେ ଖାଇ ପିଇ ବାହାରିବା ପୁଣି। ହଁ।
ପୁରୀ।
ହଁ, ପୁରୀ ଯିବା ଆମେ। ହଉ, ଠିକ ଅଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏପଟେ ନଈ, ବର୍ତ୍ତମାନ ନଈ ମାନେ କ୍ରସ୍ କରିକି ଆମେ ଯାଉଛୁ। ପ୍ରୟାସଙ୍କ ଘର ପାଖରେ ହିଁ ନଈ।
ନା, ଗାଡ଼ିରୁ ଓହ୍ଲାଅ, ଆସ, ପଳେଇ ଆସ, ପଳେଇ ଆସ, ଜଲ୍ଦି ଜଲ୍ଦି। ଦେଖିବା କେତେ ଜଲ୍ଦି ଖୁସି ଓହ୍ଲାଉଛନ୍ତି। ଦେଖିବା, ଦେଖିବା।
ବର୍ତ୍ତମାନ ଖୁସିମା ଓହ୍ଲେଇ ସାରିଛନ୍ତି ବର୍ତ୍ତମାନ, କିନ୍ତୁ ଡ୍ରେସ୍ ଦେଖିବାକୁ ପଡିବ ତାଙ୍କୁ। ଉଲ୍ଟା ଜୁତା ହିଁ ପିନ୍ଧିଛି।
ଚାଲିଟା ଦେଖ।
ସେପଟେ ସେପଟେ ଏପଟେ।
ଏଇଠି କାଢି।
ଡ୍ରେସ୍ ଟେକି ଚାଲିଛି ତାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ ଭାଉଜ ଏପଟେ ଭୋଗ କିଣୁଛନ୍ତି। ଆଉ ଏପଟେ ଦେଖନ୍ତୁ ଖୁସିମା, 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 ରୁହ, ଯିବା। ଖୁସିମା ହଜିଯିବ ଲୋ, ହଜିଯିବ। ଖୁସିମା ଯାଇ ବୁଲିକି ଆସି ସାରିଲଣି? ହଁ ଖୁସିମା, ଉପରେ କିଏ କିଏ ଅଛନ୍ତି?
ଦେଖିବା, ଆସୁନୁ ଦେଖି।
ଯାଉଛି, ଯାଉଛି। କିଏ କିଏ ଅଛନ୍ତି ଖୁସିମା ଉପରେ? ମୁଁ ତ କାହାରି ଦେଖିବାକୁ ପାଉନି।
ଆସ ଦେଖିବୁ।
ଦେଖିବି, ଯିବି, ଦେଖିବା କିଏ। ପଡ଼ିବ, ପଡ଼ିବ, ପଡ଼ିବ। ତ ଦେଖନ୍ତୁ, ଖୁସିମା ପୁରା ଦୌଡ଼ିକି ପୁରା ମଜା ନେଇ ନେଇକା ବର୍ତ୍ତମାନ ଦୌଡ଼ିଛନ୍ତି ଏପଟେ। ଆରେ ଆରେ, କିଏ ଅଛନ୍ତି ଉପରେ? ଆରେ, ଆଗ ଆସି ଦେଖା କରିଦେଇ ପଳେଇଲାଣି। ହେଁ, ଆରେ ଅନିଲ ଭାଇ, ହାପି ବର୍ଥଡେ।
ହଁ, ହାପି ବର୍ଥଡେ।
ହଁ।
ମୋର କେଇଟା ଆଜି ହାପି ବର୍ଥଡେ?
ଆରେ କହିଦେଲେ ଗୋଟେ ଖୁସି ଭାଇ ଆଡଭାନ୍ସ। କେତେବେଳେ ପହଞ୍ଚିଲ ଭାଇ?
5-10 ମିନିଟ୍।
5-10 ମିନିଟ୍ ହବ। ଓହୋ। ଖୁସିମା ପଡ଼ିବ। ଖୁସିମା, ଖୁସିମା ପଳେଇଯିବ। ତ ଦେଖନ୍ତୁ ଖୁସିମାର ବଦମାସି ଦେଖନ୍ତୁ, ଧାରରେ କେମିତିଆ ଚାଲିଛନ୍ତି। ଖୁସିମା, ମୋ ହାତ ଧର, ମୋ ହାତ ଧରୁଛନ୍ତି। ପଡ଼ିଯିବ ମା ଲୋ, ଡର ଲାଗୁନି? ହଁ, ଏ ମା।
ବହୁତ ଉପରେ।
ବହୁତ ଉପରେ। ତମେ ସବୁଠୁ ଡେଙ୍ଗା ଖୁସିମା। ଆରେ ଆରେ, ଗୀତ ଗୋଟେ ଗାଇଦିଅ ନା, ଶୁଣିବା। ଗାଇଦିଅ ନା ଖୁସିମା।
କି ପର କଦ ନଡ଼ିଆ କ୍ଷୀର।
କ'ଣ?
ଅଛି କି ପର କଦ ନଡ଼ିଆ କ୍ଷୀର।
କ'ଣ କହୁଛ, ମୁଁ ବୁଝିପାରୁନି ତମ କଥା।
ଅଛି କି ପାର କଦ ନଡ଼ିଆ କ୍ଷୀର।
କଦଳୀ ନଡ଼ିଆ କ୍ଷୀର?
ହଁ।
ଆରେ ବୁଝିଗଲି।
ନଡ଼ିଆ କ୍ଷୀର ନିଏ।
ହଁ।
କଦ ନଡ଼ିଆ।
ହଁ, ହଉ, ଓହ୍ଲେଇ ଆସ ଏବେ। ଏବେ ବଦମାସି ନାହିଁ, ଏବେ ଓହ୍ଲେଇ ଆସ।
କଦ ନଡ଼ିଆ କ୍ଷୀର ନା?
ହଁ, ପଳେଇ ଆସ ଏବେ।
ନଡ଼ିଆ।
ତ ସେପଟେ ବର୍ତ୍ତମାନ ସଞ୍ଜୟ ଭାଇଙ୍କର ଜନ୍ମଦିନ ପାଇଁ ବର୍ତ୍ତମାନ ପୂଜା ଚାଲିଛି ମା ତାରିଣୀଙ୍କ ପାଖରେ। ଆଉ ସଞ୍ଜୟ ଭାଇ ଏକା ସମସ୍ତେ ସେପଟେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠି ଯେଉଁ ରେଡ଼୍ କଲର୍ର ଡ୍ରେସ୍ ପିନ୍ଧିକି ଆମ ସଞ୍ଜୟ ଭାଇ ହିଁ ବସିଛନ୍ତି। ଖୁସିମା, ମନ୍ଦିରକୁ ପଳେଇଲ?
ସଞ୍ଜୟ।
ତ ମୁଁ ସଞ୍ଜୟ ଭାଇ ଭାବିଛି, ସିଏ ସଞ୍ଜୟ କାକା ହାଇଟ୍ ବା। ଚାଲ।
ମା ତାରିଣୀ ଦେବୀ।
ଓಂ ऐं ह्रीं क्लीं श्रीं ସଙ୍କଟନାଶିନୀ ମା ତାରିଣ୍ୟై ନମଃ। ଆବାହନ ସଂସ୍ଥାପନ ସନ୍ନିଧାନ ସକଳୀକରଣ ଗୁଣ୍ଠନ ଅବଗୁଣ୍ଠନ ଧେନୁ ମୁଦ୍ରା ଅମୃତୀକୃତ୍ୟ ମହାମୁଦ୍ରା ଚ ଦର୍ଶୟି ଜଗଜ୍ଜନନୀ ଜଗଦମ୍ବା ମା ତାରିଣୀ ଦେବୀ ଚରଣାରବିନ୍ଦେ ସକଳ ରମ୍ଭାଫଳ ନାରିକେଳ ସହିତ ଲଡୁକଂ ନହି।
ଦେଖନ୍ତୁ, ଖୁସିମା ପହଞ୍ଚି ସାରିଲା ପରେ ମନ୍ଦିରରେ ଖାଲି ଖାଲି ଉପରକୁ ଯାଉଛନ୍ତି, ତଳକୁ ଓହ୍ଲାଉଛନ୍ତି, ବାବା ମାମାଙ୍କ ପାଖକୁ ଯାଉଛନ୍ତି। ଭାଉଜ, ସରିଲା, ଯିବା। କ'ଣ ଖାଇବ?
ହାପି ବର୍ଥଡେ କହିଦିଅ ପୁଣି।
ଜାଣୁଛୁ, thank you.
ତ ସେଇ ନେଇ ମୁଁ ମନ୍ଦିର ଆଇଛି। ଟାଣି ଟାଣିକି ସେମିତି ସେଇ ଘଣ୍ଟାଟା, ହଁ।
ହେଇଗଲା।
ତାଙ୍କର ଅଛି, ଦେଖ ଅଛି।
ହୁଁ, ସେ କିଏ?
ତାରିମା ଫଟୋ ଅଛି।
ହଁ, କୋଉଠି?
ନନା।
ହଁ।
ଏଇ ତାରିମା ଫଟୋ ଅଛି।
ହଉ।
ତାରିମା ଫଟୋ।
ମୋର ସରିଲା ବେଳକୁ ଭାଉଜ ଘରେ।
ହଁ।
ପୂଜା କରିବି।
ଖୁସିମା, ସାଙ୍ଗ ପାଇଗଲ? ହଁ, ଯୁଆଡ଼େ ଗଲେ ସାଙ୍ଗ ମିଳିଯାଆନ୍ତି ନା ଖୁସିମା? ତମ ବେବି ବେବି ମିଳିଯାଆନ୍ତି ନା? ଏଇଲୋ ଏଇ। ବେବିକି ହେଲୋ କହିଦିଅ। ଫ୍ରେଣ୍ଡସ୍, ବର୍ତ୍ତମାନ ମା ତାରିଣୀଙ୍କ ପହଡ଼ ପଡ଼ିଛି, କାହିଁକିନା ଏବେ ମାଆଙ୍କର ଭୋଗ ଲାଗୁଛି ଆଉ ସେଥିପାଇଁ ସମସ୍ତେ ବର୍ତ୍ତମାନ ଅପେକ୍ଷାରେ ବସିଛୁ। ସଞ୍ଜୟ ଭାଇଙ୍କର ପୂଜା ସରିଯାଇଛି, ଖାଲି ପିଣ୍ଟୁ ଭାଇଙ୍କର ପୂଜା ହେବ ଆଉ ସେଥିପାଇଁ ଆମେ ଅପେକ୍ଷାରେ ଅଛୁ। ଆଉ କିଛି ସମୟ ଭିତରେ ପହଡ଼ ଉଠିବ, ତାପରେ ପୂଜା ଆରମ୍ଭ ହେଇଯିବ ଆମର। ଆଉ ଏପଟେ ଦେଖନ୍ତୁ, ଖୁସି ମା ସାଙ୍ଗ ପାଇକି ତାଙ୍କ ଦୁଇ ଜଣଙ୍କ ପୁରା ମଜା ମସ୍ତି ଖେଳ ଚାଲିଛି। ତ ବର୍ତ୍ତମାନ ମାଆଙ୍କର ପହଡ଼ ଖୋଲି ଯାଇଛି। ଏବେ ମା ବି ବର୍ତ୍ତମାନ ପ୍ରସାଦ ଗ୍ରହଣ କରିଦେଇଛନ୍ତି, ପୂଜା ବି ସରିଯାଇଛି। ଏବେ ଆମର ପୂଜା ଲାଗିବ।
ସାର୍ଟକୁ ନେଇ।
ଅନିଲ ଭାଇ, ଅନିଲ ଭାଇ।
ତୁମ ମୁଣ୍ଡରେ ଆମେ କଣ ବାନ୍ଧୁ, ତମେ ଆମ ମୁଣ୍ଡରେ ବାନ୍ଧ।
ସେ ବା ସମସ୍ତଙ୍କର ମା ଭାଇ, ଖୁସି ମା।
ହଁ, ଖାଇସାରିଲି।
ମା ଖାଇସାରିଲେଣି, ହଁ।
କଣ କହିଲ ଠାକୁର? ହଁ? କଣ ମାଗିଲ?
ବୁଦ୍ଧି ଦବ, ପାଠ ଦବ, ଭଲ ମଣିଷ।
ହଁ।
ବୁଦ୍ଧି ଦେବ, ପାଠ ଦେବ, ଭଲ ମଣିଷ କରିବ।
ହଁ।
ଯା।
ଏଇଟା ନେଇଯା, ବେଲରେ ଗୁଡ଼ ପକେଇଦେବୁ, ଘି ରଖିଦେବୁ, ଏ କୁକୁର ଅଛି ଖାଇବ, ଆଉ ବାସନ ଗୁଡ଼ା ଧୋଇବୁ।
ଏଇପଟେ ଭାବୁଛ, ସେ ଯୋଉ ହାତ ଧୁଅନ୍ତି ଯୋଉ ସେଇଠି। ହଁ, ଆଜି କେତେ ଭାଗ୍ୟ ତୁମର ମା।
ଭାବୁଛି ଏମିତିକା ଭାଗ୍ୟ, ମାନେ ଏମିତିକା ସୁଯୋଗ ଭାଗ୍ୟରେ ଥିଲେ ମିଳେ।
ନିହାତି।
ଭାଇ, ଆରେ thanks.
ଆରେ, ଏଇ ଗେଞ୍ଜିଟା କାଲି ମିଳିଛି, ନୂଆ ଗେଞ୍ଜି।
ହଁ, ଜଣା ପଡୁଛୁ। ତ ଅରୁଣ ଭାଇ, ବିଶ୍ୱ ଭାଇ ଏକା ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆଉ ଷଣ୍ଢ ଭାଇ ବି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ଆରେ ଆଉ ଡାକି ଦିଅ। ହେଇ ତ କରିଦିଅ ମାମାଙ୍କୁ। କୁହ ମାମା, ତମେ କଣ କରୁଛ?
ପାନ ଚକୋଲେଟ ଦେଇଥିଲା।
ପାନ ପତ୍ର ଚକୋଲେଟ ଦେଇଥିଲେ।
ଆରେ ମତେ
କୃଷ୍ଣ, ଡ୍ରେସ୍ ଚେଞ୍ଜ ହେଇଗଲା ତୋର? ଯୋ ଭୋଗ ଆଣ।
ରହିଲୁ ନା, ଆସିଲେ।
ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ମନ୍ଦିରରେ ମାଆଙ୍କର ଦର୍ଶନ ହେଇଗଲା। ଖୁସି ମାଆଙ୍କର, ମୋର, ରୂପାଙ୍କର ଆଉ ସଞ୍ଜୟ ଭାଇଙ୍କର ଆଗେ ଆଗେ ଗଲେଣି। ତ ଆମେ ବର୍ତ୍ତମାନ ଯାଉଛୁ। ଆଉ ବହୁତ ବଡ଼ ଆଜି ଭାଗ୍ୟ ଯେ ମାଙ୍କ ତାରିଣୀଙ୍କର ଦର୍ଶନ ହେଲା। ଆସ ଖୁସି ମା।
ବନ୍ଦ ଅଛି ଏବେ। ଏ।
ବର୍ତ୍ତମାନ ଆମେ ମା ତାରିଣୀଙ୍କ ଦର୍ଶନ ସାରି ବର୍ତ୍ତମାନ ପୁଣି ଫେରୁଛୁ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଖାଇ ନେବା। ଖାଇସାରି ବର୍ତ୍ତମାନ ସଞ୍ଜୟ ଭାଇଙ୍କ ଘରକୁ ବାହାରିବା। କେମିତି ହେଇଛି ମାଙ୍କ ହାତ ତିଆରି ନାଲି ଚା? ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଆମ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି ଆଉ ଏପଟେ ବର୍ତ୍ତମାନ ଆଇଟମ୍ ରେଡି ହେଇଗଲାଣି। ସେପଟେ ମସଲା ହଉଛି।
ଆଜି ସମସ୍ତେ ଆଜି ସମସ୍ତେ ନୂଆ ବୋଉ ରନ୍ଧା ଖାଇବା।
ସେପଟେ ମସଲା ହଉଛି। ହଁ, ନୂଆ ମାଇଙ୍କର ଆମର।
ନୂଆ ମାଇଁ ଏପଟେ ରାନ୍ଧୁଛନ୍ତି। ଏପଟେ ଆମର ମଟନ ରୋଷେଇ ହେଇସାରିଛି।
ବାସ୍ନା ଏପଟେ ଆସୁଛି। ତ ସେଟା କ'ଣ ହଉଛି ଭାଇ?
ଯେଉଁମାନେ ମଟନ ନ ଖାଇବେ, ଏପଟେ ଆମର ଚିକେନ, ଦେଶୀ ଚିକେନ। ଦେଶୀ ଚିକେନ ରେଡି ହେଉଛି।
ଆର ଚିକେନ ବି ଅଛି।
ତ ବର୍ତ୍ତମାନ ଆମେ ଖାଇସାରି ବାହାରିବା। ଆଉ ପାଉଡର ଥିଲା ନା? ଆଉ ପାଉଡର ଥିଲା ନା? ଦେଖିବା ମୁହଁଟା। ମାନେ ଖାଲି ପାଉଡର। ଦେଖିବା ହାତରେ ଦେଖିବା। ଖାଲି ପାଉଡର ଆଣିକି ମାରି ହେଉଛନ୍ତି ମୁହଁରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲା ମଟନ, ତା ସହିତ ଭାତ। ପ୍ରୟାସରେ ଆଜି ଯେହେତୁ ଉପାସ, ସେଥିପାଇଁ ସେ ଖାଇବନି।
ମୁଁ ଖାଲି ସମସ୍ତଙ୍କ ପାଇଁ ବାଢ଼ି ଦଉଛି।
ସେଇଥିପାଇଁ ସେ 2 ଠୁଙ୍ଗା ବର୍ତ୍ତମାନ ଧରିଛି। ମା ବର୍ତ୍ତମାନ ଏପଟେ ମଟନ ବାଢ଼ୁଛନ୍ତି। ତ ମଟନ ଖାଇସାରି ବର୍ତ୍ତମାନ ଆମେ ବାହାରିବା ସଞ୍ଜୟ ଭାଇଙ୍କ ଜନ୍ମଦିନକୁ।
ନିହାତି।
ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା।
ତ ଏପଟେ ଭାଇ ବି ବର୍ତ୍ତମାନ ବସି ଅଛନ୍ତି। ଆଉ ଭାଇ, ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଭାଇ, ଆହୁରି କିଛି ପହଞ୍ଚିନି ଆଇଟମ୍। ଟେଷ୍ଟ ଠିକ୍ ଅଛି ଭାଇ?
ଭାଉଜ ଥାଉ, ଭାଉଜ, ଭାଉଜ, ହେ ଭଗବାନ।
ଆଉ ଦିନେ ଆସିଲେ କାମ କରିବୁ ହେଲା। ମୁଁ ଟିକେ ଶୋଇବି, ତୁ କାମ କରିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଦାୟର ଟାଇମ୍। ଆଉ ଏପଟେ କ'ଣ ଗୋଟେ ମିଟିଂ ଚାଲିଛି ନା ଭାଉଜ? କ'ଣ ମିଟିଂ ଚାଲିଛି କି? ବୋଉ, କ'ଣ ସେପଟେ ପ୍ରସ୍ତୁତ କରୁଛ? ହେଁ, କିଛି ନୁହଁ, ଜଣା ପଡ଼ିଗଲାନି କିଛି ନୁହଁ କୋଉଟା। ଭାଇ, ଏପଟେ କ'ଣ ପ୍ରସ୍ତୁତ ହଉଛି ଆସ ଦେଖିବ।
ବର୍ତ୍ତମାନ ଦୋକାନରେ ମା ଝିଅ ପୁରା ଖାଲି କରିଦେଇକି ଯିବେ। ମା ଦେଇ ଦେଇଛନ୍ତି ବିଦାୟ ପାନ।
ନା ନା, ବିଦାୟ ନାହିଁ, ପଳେଇ ଆସିବ, ବିଦାୟ ନାହିଁ। ନା, ଯିବୁନି ପଳେଇ ଆସିବ।
ନା, ରହିଥିଲେ ବୋଲି ତ ମଜା ହେଇଥାନ୍ତା।
ନା, ପଳେଇ
ମାଉସୀ ଭିତରେ ଅଛନ୍ତି।
ବାଇରୁ ପଳେଇ ଆସ।
ମାଉସୀ, ମାଉସୀ।
ଆଉ ଖୁସି ମା ସେଇଠି ଅଛି।
ଖୁସିଆ, ତମ ଚାରିଆଡ଼େ ଖୋଜା ଚାଲିଛି, ତମେ କୁଆଡ଼େ ପଳେଇଥିଲ? ଏଇଗୁଡ଼ା ନବ।
ମୋ ଶାଢୀରୁ ଖୋଜୁଛି।
ଖୁସିଆ, କ'ଣ ଆଣିଲ? କ'ଣ ଆଣିଲ ଖୁସି ମା? ମୁହଁ କ'ଣ ବୋହିଛି ଦେଖୁଛୁ ନା?
ଶାଢ଼ୀ ଟିକେ ପୋଛି ଦେନି ମା।
ହଁ।
ଏଇ ଆଥରା ଭଲ ମଜା କରୁଥିଲା, ପୁରା ପାଉଡର ଡବାଟା ତାର। ବାପା ପରା ଗାଡି ଇଏ ବାବା ପଳେଇଲେ।
ବାବା ପଳେଇଲେ, ତମେ ରହିଲ।
ଏ ବାପା।
ତମେ ରହିଲ। ବାବା ପଳେଇଲେ ନା ଭାଉଜ? ଭାଉଜ, ପିଣ୍ଟୁ ପଳେଇଲେ ନା?
ବାବା ଛାଡି ପଳେଇଲେ।
ପଳେଇଲେ।
ଏଇ ଖୁସି ମା ବେବି ପାଖରେ ରହିବ ନାଇଁ? ମାମା ବି।
ମାମା ନାହିଁ ତ, ମାମା ନାହିଁ ତ, ନାହିଁ ତ ମାମା।
ଖୁସିଆ, ତମେ ରହିବ ଦୋକାନରେ ବସିବ।
ରହିଯିବୁ ନା ମୋ ସହିତ?
ଆସୁଛନ୍ତି ବାବା। ଆହୁରି କେତେ ପାନ ଖାଇବ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଭାଇଙ୍କ ଗାଡ଼ି ବି ଆସି ପହଞ୍ଚିଛି। ଭାଇ, ଲିଫ୍ଟ ଦେବେ ନା ଭାଇନା? ଲିଫ୍ଟ, ଲିଫ୍ଟ, ଲିଫ୍ଟ। ଉଦଳା ପହଞ୍ଚେଇ ଦେବେ, କେତେ ନେବେ? ଓକେ, ଚିହ୍ନିଛନ୍ତି ୟାଙ୍କୁ? ଓକେ, ଡନ୍ ଡନ୍। ଫ୍ରିରେ ନେଇଯିବେ? ଆରେ ଅଶେଷ ଅଶେଷ ଧନ୍ୟବାଦ ଭାଇ। ତାହେଲେ
ଇଏ ରହିଲା ମୋ ପାଖରେ।
ଖୁସିଆ ରହିବ।
ବାହାନି ତ। ନା ନା, ତୁ ଥା।
ଟାଟା ଖୁସିଆ, ମୁଁ ବି ପଳଉଛୁ। ଖୁସିଆ, ଟାଟା। ମୁଁ ଏଇଠି ନେବି ଭାଇ।
ବାଏ ବାଏ ଖୁସି ମା।
ଚପଲ ଅଛି।
ଆଉ ଘରକୁ ନେଇଯାଅ।
ଘରକୁ ନେଇଯାଅ।
ତା ଜୁତା ଚલો, ଟାଟା କରିଦିଉ।
ଯାହା ଛାଡ଼ି ଦେଇଥିବୁ ନେଇଯିବ।
ହଁ ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୟାସ ଭାଇଙ୍କର ଘର ବୁଲା ସରିଗଲା। ଘର ବୁଲା ସାରି ଆମେ ବାହାରିଲୁ ବର୍ତ୍ତମାନ ସଞ୍ଜୟ ଭାଇଙ୍କ ବର୍ଥଡେ ସେଲିବ୍ରେସନ୍ ପାଇଁ। ଆଉ ବର୍ଥଡେ ସେଲିବ୍ରେସନ୍ରେ କ'ଣ ସବୁ ଘଟିବ, କ'ଣ ସାରା ମଜାମସ୍ତି ହେବ, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଏଥି ସମୟ ପାଇଁ ରହୁଛି। ଲଭ୍ you all. Jay Jagannath.